ଦର୍ଶକ ବନ୍ଧୁ, ପରିଚୟ ପର୍ବ ସରିଲା, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟିଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଭକତ ତାଲିକାରୁ ନାଁ କାଟିଦେ ଭକ୍ତ ଅନୁରୋଧ କରୁଛି, କାହିଁକି ନା ସ୍ୱାର୍ଥପର ନୁହେଁ। ସେ କହୁଛି କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ଦେଇଦେ, ମୋତେ ଖାଲି ତୋ କରୁଣା ଭଣ୍ଡାର ଦେଇନି, ମୋ ଭକ୍ତ ତାଲିକାରୁ ପଛେ ମୋ ନାଁ କାଟିଦେ, କିନ୍ତୁ ତୋ କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ, ଦେଇକିରି ସମସ୍ତଙ୍କୁ, ସମସ୍ତେ ପାଇଯାଆନ୍ତୁ, ମୁଁ କାହିଁ ଏକୁଟିଆ ପାଇବି। ଓକେ, ବହୁତ ବଢ଼ିଆ ଥଟ୍। ଦ ଅକ୍ଷର ଆଜି କିଏ ଖେଳିବେ? ଦ ଅକ୍ଷର ଦେଖିବା, ଟସ୍ ପକେଇଦବା। ତୁଳସୀ, ଦେବସ୍ମିତା ସବୁବେଳେ ହେଡ୍ସ ନା କ'ଣ? ଏଥର ହେଡ୍ସ ନା ଟେଲ୍?
ଟେଲ୍ସ ନବା।
ଏଥର ଟେଲ୍।
ଡିଫରେଣ୍ଟ।
ନା ସାର୍, ହେଡ୍ ହେଡ୍।
ଜଣେ କୁହ, ତମର ଲିଡର କିଏ କୁହ?
ହେଡ୍।
ଆଚ୍ଛା, ହେଲା, ଦେବସ୍ମିତାର କଥା ରହିଲା। ହେଡ୍ ଡାକିଛନ୍ତି ତୁଳସୀ। ଆରେ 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 ଆରେ, ହେଲାନି, ଟେଲ୍ ପଡ଼ିଗଲା। ଦେବସ୍ମିତା ପ୍ରଥମେ କହିଥିଲା ଟେଲ୍।
କହୁଛି ଟେଲ୍ ନବା, ଟେଲ୍ ନବା, ମୋର କାହିଁ ସିକ୍ସ ସେନ୍ସ ମତେ ଇସାରା କରୁଛି ଟେଲ୍ ନବା ପାଇଁ। ଛାଡ଼।
ଟେଲ୍ ପଡ଼ିଗଲା। ଚନ୍ଦନ, ତାମାନେ ଦ ଅକ୍ଷର ଭଜନ ଆରମ୍ଭ କରିବାର ସମୟ ଏବେ।
ଦୁଃଖ ଯଦି ଏତେ ଲେଖିଲ କପାଳେ, ଥରୁଟିଏ ଦିଅ ଦେଖା। ଦୁଃଖ ଯଦି ଏତେ ଲେଖିଲ କପାଳେ, ଥରୁଟିଏ ଦିଅ ଦେଖା। ଏ ଜୀବନ ପଥେ ଥାଇ ମୋର ସାଥୀ, ଏ ଜୀବନ ପଥେ ଥାଇ ମୋର ସାଥୀ, ହାତ ଧରି ଚାଲ ସଖା। ଦୁଃଖ ଯଦି ଏତେ ଲେଖିଲ କପାଳେ, ଥରୁଟିଏ ଦିଅ ଦେଖା, ହୋ ଥରୁଟିଏ ଦିଅ ଦେଖା।
क्या बात है, ବହୁତ ବଢ଼ିଆ ଉପାସନା।
ଧନ୍ୟବାଦ ସାର୍।
ଦୁଃଖ ଯଦି ଦେଲ ଥରୁଟି ଦେଖା ତ ଦିଅ, ଦୁଃଖ ଦଉଛ ଦିଅ ପଛକେ ଦେଖା ଦେଇଦେଲେ, ମାନେ ଅଲ୍ଟିମେଟଲି କ'ଣ କଥାଟା, ଦେଖା ଦେଇଦେଲା ପରେ ଦୁଃଖ ବି ଚାଲିଯିବ। ଏମିତି ନ କହିକି ବୁଲେଇକିରି କହିଲା ଦେଖା ଟିକେ ଦିଅ, ଦୁଃଖ ଦେଲେ ଦେଲ। ଖ ଅକ୍ଷରର ବାଜି ଲାଗିଲା ତୁଳସୀ। ଖ ଅକ୍ଷରରେ ଦେଖିବା ଖ।
ଖଡ଼ି ପକେଇଛି ବୁଢ଼ା ନାହକ, ଆରେ ଖଡ଼ି ପକେଇଛି ବୁଢ଼ା ନାହକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ। ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ଫିଟିଛି ଭାଗ୍ୟ ଅଛି ଅବଢ଼ା ଯୋଗ, ମୋର ସେଇ ହେବ ରାଜ ଜଟକ, ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ, ହୋ ମତେ ପୁରୀରୁ ଆସିବ ଡାକ।
ଆଚ୍ଛା, ପୁରୀରୁ ଆସିବ ଡାକ।
ସାର୍, ପୁରୀରୁ କ'ଣ ଡାକ ଆସିବ? ସେ ତ ନିଜେ ପୁରୀରୁ।
ନାଇଁ, କବି କଳ୍ପନାରେ ଯାହା ଅଛି ନା, ଆଉ ପୁରୀରୁ ଆସିବ ଡାକ।
ଆଜ୍ଞା ସାର୍।
କବିଙ୍କ କଳ୍ପନାକୁ ଇଏ ରୂପ ଦେଲା ଏଠି ବସିକିରି।
ସାର୍, ପୁରୀ ଲୋକ ମାନେ ସେ କହୁଛନ୍ତି ପୁରୀରୁ କ'ଣ ଡାକିବ ଡାକ ଆସିବ, ପୁରୀ ରହୁଛ, କିନ୍ତୁ ସାର୍ ପୁରୀ ଲୋକଙ୍କୁ ବି ଡାକ ଆସେ।
ହଁ, ବଡ଼ ଦେଉଳରୁ ଆସିବ ନା ଘରକୁ ଚିଠି ଆସିବ ନା, ବଡ଼ ଦେଉଳରୁ ଘରକୁ ଜଣଙ୍କ ଘରକୁ ଚିଠି ଆସିପାରିବନି? ଡାକ ମାନେ ଡାକ।
ଆଜ୍ଞା ସାର୍, ମାନେ ଡାକ ନ ପଡ଼ିଲେ ଏମିତି ପାଖରେ ଥିବେ ବର୍ଷେ ଯାଏ ଯାଇପାରିବେନି ବଡ଼ ଦେଉଳକୁ।
ରାଇଟ୍।
ମାନେ ଷ୍ଟେସନ ପାଖ ଲୋକ ବେଶୀ ଗାଡ଼ି ଫେଲ୍ ହୁଅନ୍ତି।
ଫେଲ୍ ହୁଅନ୍ତି।
ହଁ, ଏଇଠି ତ ମୁଁ ପହଞ୍ଚିବିନି, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଛାଡ଼ି ଦେଇଥିବ ଆଉ ଯାଇପାରିନଥିବେ। ବଡ଼ ଦେଉଳ ଶ୍ରୀକ୍ଷେତ୍ରବାସୀଙ୍କ ଅବସ୍ଥା ସେଇଆ, ବେଳେବେଳେ ସେମିତି ଘଟିଯାଏ। ଓକେ, କ ଅକ୍ଷର ବାଜିଲା, ଦେଖିବା କ।
କଟି ପଡ଼ି ଗଲେ ଫିଟିବ, ଗଣ୍ଠି ପଡ଼ି ଗଲେ ଫିଟିବ, କଟି ପଡ଼ି ଗଲେ ଫିଟିବ, ଥରେ ପଡ଼ି ଗଲେ ଯାଉଳି କବାଟ ଆଉ କିସେ ଲୋ ଫିଟିବ, ମଶାଣିରୁ ନିଆଁ ଉଠିବ, ମଶାଣିରୁ ନିଆଁ ଉଠିବ, କଟି ପଡ଼ି ଗଲେ ଫିଟିବ, ଗଣ୍ଠି ପଡ଼ି ଗଲେ ଫିଟିବ, କଟି ପଡ଼ି ଗଲେ ଫିଟିବ।
ବାহ ସୌମ୍ୟା, ଆଚ୍ଛା ଜାଉଁଳି କବାଟ କୋଉଟା କହିଲ? ଜାଉଁଳି କବାଟ ଥରେ ପଡ଼ିଗଲେ,
ସାର୍ ମାନେ
ଜାଉଁଳି କବାଟ ନିଶ୍ୱାସ ଯେତେବେଳେ ନିଶ୍ୱାସ ସରିଯିବ ଜାଉଁଳି କବାଟ ପଡ଼ିଯିବ।
ଆଜ୍ଞା ସାର୍।
ଇଏ ଜାଉଁଳି କବାଟ, ଇଏ ପଡ଼ିଗଲେ ମଶାଣିରେ ଯାଇକିରି ଯାହା ହେବା କଥା ହବ, ଆଉ ଫିଟିବନି ସେ ଜାଉଁଳି କବାଟ। ଓକେ ଓକେ, ବ ଅକ୍ଷରର ବାଜି ଲାଗିଲା ତୁଳସୀ, ପରେ ଗୀତ ଆରମ୍ଭ କରିବାର ସମୟ ଏବେ।
ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବନ ଥାଇ ଏ ଭାବନ ଥାଇ, ଭାବନ ଥାଇ ଭଜନ ପ୍ରଭୁକୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁକୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁକୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁକୁ ନିନ୍ଦା।
ଓକେ ଓକେ, ଛୋଟିଆ ଗୀତଟେ କିନ୍ତୁ ବହୁତ ଭାବାର୍ଥ ଅଛି। ବାସନ ଥାଇ ଚନ୍ଦନ ବନକୁ ନିନ୍ଦା। ନା ଆଚ୍ଛା, ଚନ୍ଦନର ଯଦି ବାସନା ନ ଆସିବ ସେ ବନର ଅର୍ଥ କ'ଣ ଅଛି? ଆଉ ଭାବ ଯଦି ଭଜନରେ ନଥିବ ପ୍ରଭୁଙ୍କୁ ନିନ୍ଦା ଲାଗିବ ହିଁ ଲାଗିବ। ଠିକ୍। ଦ ଅକ୍ଷରର ବାଜି ଲାଗିଲା ଚନ୍ଦନ, ଦ ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ଦେଖ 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 ସଙ୍ଗାତ, ଫର ଫର ଉଡ଼େ ମାରନେ ତ। ଦେଖ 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 ସଙ୍ଗାତ, ଫର ଫର ଉଡ଼େ ମାରନେ ତ। ସତେ କି ଡାକିଛି ଆସ ଭକତ, ସତେ କି ଡାକିଛି ଆସ ଭକତ। ମା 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 ମା, ଅଭୟ ଦାୟିନୀ ସେ ତ। ଦେଖ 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 ସଙ୍ଗାତ, ଫର ଫର ଉଡ଼େ ମାରନେ ତ, ଫର ଫର ଉଡ଼େ ମାରନେ ତ।
ଓକେ ଓକେ ଓକେ, ମାର ନେତା, ହଁ ଠିକ ଅଛି।
ଠିକ ଅଛି,
ଓକେ, ତ ତ ଅକ୍ଷରରେ ବାଜି ଲାଗିଲା ତୁଳସୀ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଧନ୍ୟବାଦ।
ସାର୍ ତରେ ତନିଷା।
ତରେ ତନିଷା, ଆଚ୍ଛା ହଉ, ହେଇଯାଉ ତନିଷା, ଦେଖିବା ତନିଷା ଟିକେ ଶୁଣିଦେବା ଆମେ।
ତୁମ ମଥାରେ ଜଟା କି ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା ହର ହର। ତୁମ ମଥାରେ ଜଟା କି ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା ହର ହର। ପତିତ ପାବନୀକୁ ଧରିଛ, ତୁମେ ତ ପତିତକୁ ତାରୁଛ, ପାଦେ ଜୁହାର କରେ ବାର ବାର ବାବା ହର ହର। ତୁମ ମଥାରେ ଜଟା କି ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା।
ଏବେ ଆରମ୍ଭ କରିବା ସୁର ସଙ୍ଗମ। ଉଭୟ ଦଳଙ୍କୁ କହି ରଖେ, ଯଥାରୀତି କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ ଏବଂ ଗାଇବାକୁ ପଡ଼ିବ, ସଠିକ୍ ଗାଇବାକୁ ପଡ଼ିବ। ଭୁଲ ଭାଲ ହେଲେ ଚାଲାନ ଆସିବ, ପଞ୍ଜୁରୀ ବାଟ ଖୋଲିଯିବ। ଠିକ୍ ଅଛି, ଏବେ ମୁନ୍ନା ତମ ପାଖରୁ ଗୋଟେ ଧୁନ୍ ଆସୁ। ଚନ୍ଦନ ମାରିଛନ୍ତି ଆଗ, ଦେଖିବା ଚନ୍ଦନ କ'ଣ ଗୀତ।
ସାର୍ ଗୋଟିଏ ପଣତ ତଳେ।
ଆଚ୍ଛା ଗାଅ ଗାଅ ଦେଖିବା।
ଗୋଟିଏ ପଣତ ତଳେ ସାରା ଜଗତ ନେଇଛି ଆସରା,
କରୁଣା ଛାଇ, ସବୁ କରୁଣା ଛାଇଠୁ ନିଆରା। ଗୋଟିଏ ପଣତ ତଳେ ସାରା ଜଗତ ନେଇଛି ଆସରା। ଗୋଟିଏ କରୁଣା ଛାଇ, ସବୁ କରୁଣା ଛାଇଠୁ ନିଆରା। ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା, ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା। ମା ମଙ୍ଗଳା ମୋ ମା ମଙ୍ଗଳା, ମା ମଙ୍ଗଳା ମୋ ମା ମଙ୍ଗଳା, ମା ମଙ୍ଗଳା ମୋ ମା ମଙ୍ଗଳା, ମା ମଙ୍ଗଳା ମୋ ମା ମଙ୍ଗଳା।
ଓକେ ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ, ଚନ୍ଦନ ଆଗ ମାରିଛନ୍ତି ବଜାର, ଚନ୍ଦନ ଆଗ ମାରିଛନ୍ତି।
ସାର୍, ଏଇଟା ତ ବହୁତ ଲୋକପ୍ରିୟ ଗୀତ, ସବୁ ଯେତେବେଳେ ହୋଲି ହୁଏ ସବୁ ଘରେ ବାଜେ ଏଇଟା।
ବାଜିବ ଏଇଟା ନାଇଁ? କିଏ ଗାଇବ ତମ ଭିତରୁ ଏବେ?
ସାର୍, ଏଇଟା ମୁଁ ଗାଇବି।
ଆଚ୍ଛା।
ଲାଷ୍ଟରେ ଏମାନେ ସବୁ ପାଳି ଧରିଦେବେ ଆଉ।
ଆଚ୍ଛା, ପାଳି ଧରିଦେବେ। ଆଚ୍ଛା, ହଉ।
ଆଜ୍ଞା।
ହେଲା, ଠିକ ଅଛି, ଗାଅ।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା।
ବାସ୍ତବିକ ବହୁତ ଲୋକପ୍ରିୟ ନମିତା ମ୍ୟାମଙ୍କ ଗୀତ, ବହୁତ ଲୋକପ୍ରିୟ।
ସାର୍, ମୁଁ ଟିକେ ତା ନାରେସନଟା ଟିକେ କରିଦେବି, ମୋର ବହୁତ ମନ ଅଛି।
ଆଚ୍ଛା, ନାରେସନ ଗୋଟେ ଅଛି କି? ଆଚ୍ଛା।
ଆଜ୍ଞା ସାର୍।
ଏଇଟା ପାରି ହେଇଗଲା କଣ ତମର? ଆଚ୍ଛା, ହଉ, ଦେଖିବା ନାରେସନ କେମିତି।
ରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବାह, ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଗୋଟେ କଥା କହିବି ଫିର ସେ, ମୁଁ ଗୋଟେ ଏଇ ଗୀତଟା ଗାଇଥିଲି ଗ୍ରାଣ୍ଡ ଫିନାଲିରେ।
ଆଚ୍ଛା।
ଡୁଏଟ୍।
ଆଚ୍ଛା।
ହଁ କି?
ହଁ।
ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ ଓକେ, ତୁଳସୀ ଆଗ ମାରିଛନ୍ତି ବଜାର, ଦେଖିବା ତୁଳସୀ।
ସେ ଜଗା କାଳିଆକୁ।
ହୁଁ, ଦେଖିବା ଗୀତ।
ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ। ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ। କହ କାଳିଆରେ କଣ ପାଇଁ ଲାଗିଛି ଗହଳି ନୀଳାଚଳେ? ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ଡକା ପଡ଼େ ମଣିମା ବାରେ ହେଉ ଶୁଣିମା, ସାରା ଦୁନିଆ ତୋ ପାଦ ତଳେ। ଜଗା କାଳିଆକୁ ଭରସା ନାହିଁ, ସଭିଏଁ କହନ୍ତି ସବୁବେଳେ, ସଭିଏଁ କହନ୍ତି ସବୁବେଳେ।
ଓକେ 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 ଓକେ, ଜଗା କାଳିଆକୁ ଭରସା ନାହିଁ। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ଏ ବି ବହୁତ ଲୋକପ୍ରିୟ। ତୁଳସୀ ମାରିଛନ୍ତି ଆଗ ବଜାର, କଣ ଚନ୍ଦନ?
ସାର୍, ମଣି ମଣି ମଣିରେ।
ଆଚ୍ଛା, ଓକେ, ଦେଖିବା।
ମଣି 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 ରେ ମୋ ନୀଳମଣି କୋଳକୁ ଆ, ମଣି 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 ରେ ମୋ ନୀଳମଣି କୋଳକୁ ଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ।
ସବୁ ଭଲ ହେଲା ଯେ ତାଳଟା ଓଲଟେଇ ଦେଲ। ଗୋଟେ ଚାଲାଣ ନେଇକରି ଆସ, ପଞ୍ଜୁରୀ ଭିତରକୁ ଆସ, ଆସ। ପାଳି ପଡ଼ିଗଲା, ପଞ୍ଜୁରୀ ବହୁତ ସମୟ ହେଲା ଖାଲି ପଡ଼ିଲାଣି ମୋର।
ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ଓକେ ଓକେ ଓକେ, ଚନ୍ଦନ ମାରିଛନ୍ତି ଆଗ ବଜର। ଚନ୍ଦନ, କ'ଣ ହେଲା ଗୀତ?
ସାର୍, ଗୀତ ଜାଣିନି।
ଆଉ ବଜର ମାରିଲ?
ସାର୍, ଭୁଲରେ ଦିଦି ମାରିଦେଲେ।
କୋଉ ଗୀତ ବୋଲି ଜାଣିପାରୁଛ, ଚିହ୍ନି ପାରୁଛ ନା ନାହିଁ?
ଆଜ୍ଞା, କିନ୍ତୁ ଗୀତର ଲିରିକ୍ସ ମନେ ନାହିଁ।
ତ ଆଉ କ'ଣ କରିପାରିବା ବର୍ତ୍ତମାନ, ଲିରିକ୍ସ ମନେ ନାହିଁ, ସେ ଗୀତ ବଜର ମାରିଦେଲ। ଆସ, ଚାଲାଣ ଗୋଟେ ନେଇକିରି ପଞ୍ଜୁରୀ ଭିତରକୁ ଆସ, ସାଇନା ସାଙ୍ଗରେ ଜଏନ୍ କର। ଦିଦି ଭୁଲରେ ମାରିଦେଲେ। ଦିଦିଙ୍କି ପଞ୍ଜୁରୀ ଆଣିବା ନା ତମେ ପଞ୍ଜୁରୀ ଯିବ?
ନାଇଁ, ମୁଁ ଯାଉଛି।
ଆଚ୍ଛା ହଉ। ଓକେ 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 ଓକେ, ଧୁନ ଆସିଯାଇଛି। କିଏ ଗାଇପାରିବ ଧୁନ? ଏଇ ଗୀତଟି କିଏ ଗାଇପାରିବ?
ସାର୍, ମୁଁ ଗାଇପାରିବି।
ସାଇନା ଗାଇପାରିବ। ଦେଖିବା, ସାଇନାଠୁ ଶୁଣିନେବା ଟିକେ ଗୀତଟା ଶୁଣିନେବା, ଅନ୍ତତଃ ଦର୍ଶକ ବନ୍ଧୁ ଗୀତ ତ ଶୁଣିବେ।
ମୁଁ ଶ୍ରୀୟା ତୁମି ପଦ୍ମାଳୟା, ମା ମୁଁ ଶ୍ରୀୟା ତୁମି ପଦ୍ମାଳୟା, ମଗୁସୁର ପରି 12 ମାସ ଧରି ରହିଥାଉ ତୁମ ଦୟା। ମୁଁ ଶ୍ରୀୟା ତୁମି ପଦ୍ମାଳୟା, ମା ମୁଁ ଶ୍ରୀୟା ତୁମି ପଦ୍ମାଳୟା।
ସାର୍, ମୁଁ ଯିବି ଏବେ?
ନାଇଁ ନାଇଁ, ତମ ପାଳି ଏଇଟା ନଥିଲା, ତମେ ଆସିପାରିବନି। ତମେ ଗାଇଲ ଲୋକଙ୍କ ପାଇଁ, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗାଇଲ, ଦର୍ଶକ ବନ୍ଧୁ ମଜା ନେଲେ। ତମ ପାଳି କିନ୍ତୁ ଏଇଟା ନଥିଲା, ସୌମ୍ୟାର ପଞ୍ଜୁରୀ ପାଳି ଥିଲା। ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ଆଗ ମାରିଛନ୍ତି ବଜାର, ଦେଖିବା।
ମଥାରୁ ଯାହାର ଗଙ୍ଗା ଝରୁଛି ଲୋ, ସେଇ ମଥାରେ କି ଜଳ ଢାଳିବି? ଜଟାରେ ଯାହାର ଜହ୍ନ ହସୁଛି ଲୋ, ତାଙ୍କ ପାଖରେ କି ଦୀପ ଜାଳିବି? ଏତିକି ଜାଣିଛି ଶିବ ଶିବ ଜପି, ଏତିକି ଜାଣିଛି ଶିବ ଶିବ ଜପି, ମହାଶିବରାତ୍ରି ପାଳିବି। ମୁଁ ଯିବି ଲୋ ଯିବି ଶିବ ମନ୍ଦିର ଯିବି, ମୁଁ ଯିବି ଲୋ ଯିବି ଶିବ ମନ୍ଦିର ଯିବି।
ଆଚ୍ଛା, ଇଏ ଗୋଟେ ପ୍ରକାରର। ହଉ ତନିଷା, ପାରି ହେଇଯାଇଛି। ନାଇଁ ନାଇଁ, ପାରି ହେଇଯାଇଛି, ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ମୁଁ ବର୍ତ୍ତମାନ ଦେବସ୍ମିତା ଏବଂ ତନିଷା, ତମେ ସାଇନା ପାଖକୁ ପଳେଇ ଆସ। ଉପାସନା ଏବଂ ସିଦ୍ଧିସିନା, ତମେ ସୌମ୍ୟଶ୍ରୀ ପାଖକୁ ପଳେଇ ଆସ। ତମେ ଆସିଗଲା ପରେ ମୁଁ ତମକୁ ଶବ୍ଦ ଦେବି ଏବଂ 30 ସେକେଣ୍ଡର ସମୟ ଦେବି ଭାବିବା ପାଇଁ। ତମମାନଙ୍କ ପାଇଁ ସେମିତି ଦୁଇଟି ଶବ୍ଦ ହେଲା Devaki, Yashoda, and your time starts now. And time is up. ଆସ। ଓକେ, ପରସ୍ପର ପରସ୍ପର ଭିତରେ ଆଲୋଚନା ହେଇଗଲା। ଦେବକୀ ଏବଂ ଯଶୋଦା। ଚନ୍ଦନ, ତମେ ମାନେ ଯଶୋଦାଙ୍କ ଉପରେ ଗାଅ ଗୀତ।
ଯଶୋଦା ବାହୁନୁ ଥିଲା ଦିନେ ତୋ ପାଇଁ, ରାଧିକା ବାହୁନୁ ଥିଲା ଦିନେ ତୋ ପାଇଁ, ଯଶୋଦା ବାହୁନୁ ଥିଲା ଦିନେ ତୋ ପାଇଁ, ରାଧିକା ବାହୁନୁ ଥିଲା ଦିନେ ତୋ ପାଇଁ, ବାହୁନି ବାହୁନି ତତେ ମୁଁ ପାଉନି, ବାହୁନି ବାହୁନି ତତେ ମୁଁ ପାଉନି,
ଠିକ ଅଛି, ଠିକ ଅଛି। ଏବେ ତୁଳସୀ, ତମେ ଦେବକୀ ଉପରେ ଗାଅ, ଦେବକୀଙ୍କ ଉପରେ ଗାଅ।
ସାର୍, ଦେବକୀ ଆପଣ ଶବ୍ଦ ଦେଲେ, କିନ୍ତୁ ସାର୍ ମୁଁ ଏମିତି ଗୀତ ଗାଇବି ଯେଉଁଥିରେ ମା ଦେବକୀ ଅଛନ୍ତି, ମା ଯଶୋଦା ବି ଅଛନ୍ତି।
ଡବଲ ଟାସ୍କ ଅଛନ୍ତି, ସମସ୍ତେ ଅଛନ୍ତି ନାଇଁ? ଦେବକୀ ଅଛନ୍ତି, ଯଶୋଦା ଅଛନ୍ତି। ଠିକ ଅଛି, ଆମକୁ କିନ୍ତୁ ଦେବକୀ ମାଙ୍କର ଶବ୍ଦ ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ ଓକେ, ଦେଖିବା।
ଦେବକୀର ଦୁଃଖ ତୁରେ ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ଦେବକୀର ଦୁଃଖ ତୁରେ ଯଶୋଦାର ସୁଖ, ବସୁଦେବ ସନ୍ତକ ତୁ ନନ୍ଦର ପ୍ରତୀକ। ତୋ ନାରୀ ପାଗଳ ଏ, ତୋ ନାରୀ ପାଗଳ ଏ ସଂସାର ଯାକ। କଳା କୁହୁକ ତୁ କଳା କୁହୁକ, କଳା କୁହୁକ ତୁ କଳା କୁହୁକ।
ଆଚ୍ଛା, Okay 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 okay. Chandan, ତମେ ଗୋଟେ ଦେବକୀ ଗାଇଲ, ଦେବକୀ ଶବ୍ଦରେ।
ମୁଁ ଗାଇଦଉଛି।
ଦେବକୀ, ହଁ ହଁ, ତୁ ଗାଇଦେଲ।
କି ସୌମ୍ୟା? ଆଉ ଇଚ୍ଛା ନାହିଁ ବସିବା ପାଇଁ ପଞ୍ଜୁରୀ ଭିତରେ। ଓକେ ଓକେ ଓକେ, ଦେଖିବା।
ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତା ହରଣ କଂସ ମରଣ ସବୁଠି ତୋର ହାତରେ। ସୀତା ହରଣ କଂସ ମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ।
ୱାଓ, ନାଇଁ ସୌମ୍ୟା, ଆସ ଆସ, ଉଡ଼ି ଉଡ଼ିକି ଆସ, ପଞ୍ଜୁରୀ ଖୋଲିକିରି ଆସ।
ସାର୍, ସୌମ୍ୟା ଫେରି ଆସିଲା, ସେ ଖୁସିରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହଁ। ହଁ, ପ୍ରଶ୍ନଟେ ପଚାର।
ସାର୍, ପ୍ରଶ୍ନଟି ହେଉଛି, ଏମିତି କେଉଁ ଡର ଅଛି ଯାହାକୁ ମାନେ କେଉଁ ଡର ଅଛି ଯାହା ସମସ୍ତଙ୍କୁ ସୁନ୍ଦର କରେ? ଆଉ ସାର୍, ଗୋଟେ ଛୋଟ କ୍ଲୁ ଦେଇଦେଉଛି।
ନାଇଁ, ଅଛି, ମୁଁ ଜାଣିଛି।
ଉପାସନା ଦିଦିଙ୍କୁ ବହୁତ ବହୁତ ଦରକାର ହୁଏ।
Powder.
Powder. Okay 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 okay. Siddhisena, ତମେ କ'ଣ ପ୍ରଶ୍ନ ପଚାରିବ?
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ।
ହଁ, କୁହ।
ସାର୍, କିଏ ବି କହିବେନି ସାର୍, ସମସ୍ତଙ୍କୁ ଜଣା ଅଛି ଏଇଟାକୁ ପ୍ରଶ୍ନର।
ମତେ? ଆଚ୍ଛା, ଓକେ।
ସାର୍, ପ୍ରଶ୍ନ ହେଉଛି, ସକାଳେ ଶୁଏ, ରାତିରେ ଜାଗେ, ଯେତେ ଜାଗେ ସେତେ କାନ୍ଦେ।
ଯେତେ ଜାଗେ ସେତେ କାନ୍ଦେ।
ସାର୍, କ'ଣ ଆନ୍ସର?
ଆନ୍ସର କ'ଣ?
ସାର୍, ଆନ୍ସର ହେଉଛି କ୍ୟାଣ୍ଡେଲ।
କ୍ୟାଣ୍ଡେଲ। ଆଚ୍ଛା, ସକାଳେ ଶୁଏ।
ସାର୍, କାହିଁକି ନା ସକାଳେ ତ ୟୁଜ୍ ହୁଏନି, ରାତିରେ ୟୁଜ୍ ହେଲେ ତାର ପାଣି ହେରିକା ଟପ୍ ଟପ୍ ହୁଏ, ସେଥିପାଇଁ କାନ୍ଦେ।
ବଢିଆ ହେଇଛି, ବଢିଆ ବଢିଆ ବଢିଆ, ଚାଲାକି ପ୍ରଶ୍ନଟା, ବଢିଆ ବଢିଆ ପ୍ରଶ୍ନ, ବଢିଆ ପ୍ରଶ୍ନ। ତୁଳସୀ, ତମେ ଯଶୋଦାରେ ଗାଇଲ ଗୋଟିଏ।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୂଳକୁ ଆରେ କାଳିଆ, ଆମ କୂଳକୁ ଆ, ଆମ କୂଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୂଳକୁ ଆରେ କାଳିଆ, ଆମ କୂଳକୁ ଆ, ଆମ କୂଳକୁ ଆ, ଆମ କୂଳକୁ ଆ, ଆମ କୂଳକୁ ଆ।
ହଉ, ହେଲା, ହଉ, ଠିକ ଅଛି, ଠିକ ଅଛି। ଚନ୍ଦନ।
ସାର୍, ଟିକେ ରୁହନ୍ତୁ ସାର୍।
ହଁ,
ଆଚ୍ଛା, ସୌମ୍ୟ ସେ କିଏ ଗାଇଥିଲା କହିଲୁ?
ମୁଁ କହିପାରିବି?
ନା ନା, ତୁ କହନି, ଚୁପ୍।
ଆଚ୍ଛା,
କିଏ ଗାଇଥିଲା?
ଏଇଟା ଉପାସନା ଦିଦି ଗାଇଥିଲେ।
ଆରେ ନାଇଁ ମ, ଏଇଟା ନମିତା ମ୍ୟାମ୍ ଗାଇଥିଲେ ନା।
କ'ଣ ହେଲା?
ଉପାସନା ଦିଦି, ଏଇଟା କିଏ ଗାଇଥିଲେ କହିଲ?
ଏଇଟା ତ ନମିତା ମ୍ୟାମ୍ ଗାଇଥିଲେ।
ନମିତା ମ୍ୟାମ୍ ତ ଗାଇଥିଲେ। ହଁ, ନମିତା ମ୍ୟାମ୍ ତ ଗାଇଥିଲେ। ମୁଁ ବି ନମିତା ଆଗ୍ରହ ସିଜନ୍ 1ରେ।
ସାର୍, ଏଇଟା ସିଦ୍ଧିଷ୍ଣା ଗାଇଥିଲା।
ଦେଖ ଦେବସ୍ମିତା ଦିଦି କେତେ ଭଲ ତମ ମାନେ।
ମାନେ ସିଏ ଏତେ ଇନସିଷ୍ଟ କରି ପଚାରୁଛି, ମାନେ କିଏ ଗାଇଥିବ ଆଉ?
ସରି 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 ସରି, ମୁଁ ଭୁଲି ଯାଇଥିଲି।
କିଏ? ଓକେ, ସିଦ୍ଧି ସିନାକୁ ଭୁଲିଗଲ। ସିଦ୍ଧି ସିନା ଗାଇଥିଲା, ସେ ମନେ ରଖିଛି କି କଥା।
ସାର୍, ସେଇ ତ।
Yes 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 yes. ତମେ ଯଶୋଦାରେ ଗାଅ ଚନ୍ଦନ।
ଯଶୋଦା ମାତା ବୁଝ ମୋ କଥା, ଯଶୋଦା ମାତା
ହଉ, ହେଲା, ଓକେ।
ସାର୍, ଠିକ ଅଛି।
ହଁ, ଠିକ ଅଛି। ଓକେ ତୁଳସୀ, ତମେ ଦେବକୀ ଉପରେ ଗାଅ।
ସାର୍, ଆମର ଏଇଠି ଗୋଟେ ସିଟ୍ ମିସିଂ ଅଛି ଆଉ ମୁଁ ବହୁତ ମିସ୍ କରିଛି ସେଇଠି ସାଇନା ଦିଦିଙ୍କୁ।
ଓକେ, ସାଇନା ହବ ଦେବକୀରେ?
ଆଜ୍ଞା ସାର୍।
ଆଚ୍ଛା, ଦେଖିବା, ଗାଇଦିଅ।
ମା ଦେବକୀର ଅଷ୍ଟମ ଗର୍ଭରୁ, ମା ଦେବକୀର ଅଷ୍ଟମ ଗର୍ଭରୁ ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ, ଅଷ୍ଟମୀ ତିଥିରେ ଆସ ହେ କୃଷ୍ଣ, ଦୂର ହେଇଯାଉ ଆଜି, ଦୂର ହେଇଯାଉ ଆଜି ସକଳ କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ।
ଆରେ ବାह, ଓକେ ସାଇନା, ବାହାରି ଆସ, ସ୍ୱସ୍ଥାନ ପଳେଇ ଆସ ତମେ।
ଏଇ ଜଗତର ଦୂର କର କଷ୍ଟ। ଆସ ଆସ କୃଷ୍ଣ, ଆସ ଆସ କୃଷ୍ଣ, ଏଇ ଜଗତର ଦୂର କର କଷ୍ଟ। ଆସ ଆସ ସାଇନା, ଆସ ଆସ ସାଇନା, ପରିପୂର୍ଣ୍ଣ କର ଆମ ଚୌକିକୁ।
Okay, okay, okay.
ହଁ, କ'ଣ ଭାଙ୍ଗିଦେଲ ସେଇଠି?
ଭାଙ୍ଗିଦେଲେ, ଗୀତ ଭାଙ୍ଗିଦେଲା ଦେବାସ୍ମିତା। ନାଇଁ, ଗୀତ ସେଇ ଭାଙ୍ଗେ ଆଉ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ପ୍ରତିପକ୍ଷ ଦଳକୁ ଯିବ ଏବଂ ତାକୁ ଛୁଇଁବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଅଭିଜ୍ଞ ଖେଳାଳି, ଆଉ ବିଶେଷ ନିୟମ କିଛି କହିବାର ନାହିଁ। ଦ୍ରବ୍ୟ ଚିହ୍ନି ନ ପାରିଲେ ଚାଲାନ କଟିବ, ଦ୍ରବ୍ୟ ଉପରେ ଗୀତ ଗାଇଲେ ଚାଲାନ ପୁଣି ଫେରିଯିବ। ଓକେ ତୁଳସୀ, ତମେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ସିଧି ସିନା ଓହ୍ଲେଇ ଆସ।
ସାର୍, ଏଇଟା ତ ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ, ଦେଖିବା। ଏପଟେ ଟାଇମର ଆସିବ।
ଓକେ, ମୁଁ ଦ୍ରବ୍ୟତା ଆଣିଦେଇଛି, ତ ଟାଇମ୍ ଷ୍ଟାର୍ଟସ୍ ନାଉ। ମୁଁ ଏଇଠି।
10, 9, 8, 7,
ଆରେ ଏଇଠି।
ଧୂଳି ବାଲି।
6,
ଏଇଠି, ଏଇଠି।
ସାର୍, ଏଇଟା ଟଲି ସାର୍, ଧୂଳି ସାର୍, ଏଇଟା ଧୂଳି।
5, 4, 3।
ଓହୋ ହୋ ହୋ ହୋ, ହେଲା, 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 ହେଲା।
ବାଲି କିମ୍ବା ଧୂଳି।
ସାର୍, ବାଲି କହିଲେ ତାର କତଲ କରିଦେଲେ ସାର୍, ଏଇଠି ପକେଇଦେଲେ ସବୁ।
ଧୂଳି, ଆଚ୍ଛା, ଓକେ, ହେଲା।
ମର୍ଡର କରିଦେଲା ବାଲିର।
ସାର୍, ଶୁଣନ୍ତୁ, ଦ୍ରବ୍ୟ ଆସିଲା ବାଲି ଧୂଳି, ଯାହା ପଡ଼ିଥିଲା ତନିଷାର ଖାତା ଉପରେ ସବୁ ଯାକ ମୋ ଦେହରେ ଦେଲା ଝାଡ଼ି।
ହେଲା, ଆଚ୍ଛା, ଓକେ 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 ଓକେ, ହେଲା। ବାଲି, ଧୂଳି, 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 ଧୂଳି ଚିହ୍ନା ହେଇଗଲା ଠିକ। ଧୂଳି ଉପରେ ଗୀତ।
ଧୂଳିରେ ଗୀତ, ଧୂଳିରେ ଗୀତ। ଆଜ୍ଞା ସାର୍, ମୋ ପାଖରେ ଅଛି।
ଦେଖିବା ଧୂଳି ଗୀତ।
ପାଦ ଧୂଳି ଟିକେ ନଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି, ପାଦ ଧୂଳି ଟିକେ ନଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି, ପାଦ ଧୂଳି ଟିକେ ନଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି। ମୋ କାଳିଆ, ମୋ ଚନ୍ଦନ ପରି ତାକୁ ଦେବି ରେ ମୋ ଦେହେ ବୋଳି, ମୋ ଚନ୍ଦନ ପରି ତାକୁ ଦେବି ରେ ମୋ ଦେହେ ବୋଳି। ପାଦ ଧୂଳି ଟିକେ ନଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି, ପାଦ ଧୂଳି ଟିକେ ନଦେଲୁ ନାହିଁ ତୋତେ ବଡ଼ ଦାଣ୍ଡ ଧୂଳି। ମୋ କାଳିଆ, ମୋ ଚନ୍ଦନ ପରି ତାକୁ ଦେବି ରେ ମୋ ଦେହେ ବୋଳି, ମୁଁ ଚନ୍ଦନ ପରି ତାକୁ ଦେବି ରେ ମୋ ଦେହେ ବୋଳି।
ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍, ଗୋଟେ କଥା କହିବି, ସେମାନେ ଯୋଉ ତୁଳସୀ ଗ୍ରୁପର ଲିଡର ତ ଦେବସ୍ମିତା ଦିଦି, ମାନେ ମେନ୍ ଲୋକ। ଆମ ଚନ୍ଦନ ଗ୍ରୁପର ତ ମେନ୍ ଲୋକ ଉପାସନା ଦିଦି।
ଆଚ୍ଛା।
ତ ଲିଡର ମାନେ ତ ଭଲ ଗାଆନ୍ତି, ଆପଣ ଜାଣିଛନ୍ତି ଆଉ।
ଲିଡର ମାନେ ଭଲ ଗାଆନ୍ତି ନାଇଁ, ଠିକ ଅଛି।
ସାର୍, ସିଦ୍ଧିଷ୍ଣା ଆମର କୁନି କଣ୍ଢେଇ ବହୁତ କଥା କହୁଛି। ସାର୍, ସେ ଏତେ ସାରା କୋଶ୍ଚିନ୍ସ ପଚାରିଲା, ତାକୁ ଏଥରକ ସବୁଠୁ କଷ୍ଟିକିଆ କୋଶ୍ଚିନ୍, ମାନେ ତାକୁ ସେ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି।
ଦିଅ, ପଚାର ପଚାର।
କ'ଣ?
ପଚାର।
ରେଡି ତ କୋଶ୍ଚିନ୍ ପାଇଁ? ସବୁଠୁ କଷ୍ଟ।
ଦେଖିବା।
ମୁଁ ଭାବିଥିଲି ବୋଧେ କି କହିପାରିବେନି, ସହଜ ସହଜ ଜାଣିଥିଲି, କିନ୍ତୁ କଷ୍ଟଟେ ପଚାରୁଛି। କଳା ଘୋଡ଼ା ଧଳା ଚଢ଼ାଳି, ଜଣକ ପରେ ଜଣଙ୍କର ପାଳି, କୁହ।
କଳା ଘୋଡ଼ା ଧଳା ଚଢ଼ାଳି,
ଜଣକ ପରେ ଜଣଙ୍କର ପାଳି। ଏବେ କୁହ। ମହମବତୀ, ସେ କ୍ୟାଲେଣ୍ଡର ସବୁ କହିଦେଉଥିଲା, ଏବେ କୁହ।
ଚେସ୍ ଖେଳ କି?
ନା।
ନା ନା ନା।
ନା।
ସାର୍, ଆପଣ କୁହନ୍ତୁ।
କହୁଛି ପା ପାରି ମାନେ ଇଏ।
ବାରିପଦା।
କଣ କହିଲା? ଆଉଥରେ କୋଶ୍ଚିନ୍ଟା କହିଲା।
କଳା ଘୋଡ଼ା ଧଳା ଚଢ଼ାଳି, ଜଣକ ପରେ ଜଣଙ୍କର ପାଳି। ଗୀତଠୁ ବି କଷ୍ଟ ଏ କୋଶ୍ଚିନ୍ଟା।
ଜଣଙ୍କ ପରେ ଜଣଙ୍କର ପାଳି।
ଚଢ଼ାଳି ମାନେ ଚଢ଼ନ୍ତି ଯୋଉ।
ଉପାସନା ଦିଦି।
ନାଇଁ, ସମସ୍ତେ କାହାକୁ ଆସିଛି ସାର୍? କେହି କାହାକୁ ବି ଆସିନି?
ଦିଦି, ତବଲା।
ନା, ଯାଉନି ସିଆଡ଼କୁ।
ସାର୍, ପିଞ୍ଜରା। ଆଉ
ସାର୍, ଆପଣ କୁହନ୍ତୁ।
ନା, ଯାଉନି, ଯାଉନି ସିଆଡ଼କୁ, କହିଦିଅ।
ସାର୍, ମାନେ କଳା ଘୋଡ଼ା ଧଳା ଚଢ଼ାଳି, ଜଣକ ପରେ ଜଣଙ୍କର ପାଳି, ଏବେ ତ କୁହନ୍ତୁ।
ଜଗନ୍ନାଥ ଠାକୁର।
ନା।
ଆଉ?
ତାୱା ଆଉ ରୁଟି। ତାୱା।
ଆରେ।
କଳା ଘୋଡ଼ା ଧଳା ଚଢ଼ାଳି, ଜଣକ ପରେ ଆଉ ଜଣକ ପାଳି। ଗୋଟେ ରୁଟି ସଇଲା, ଆଉ ଗୋଟେ ରୁଟି।
ସିଓର ସିଓର ସିଓର, ନାଇଁ, ବହୁତ ବଢିଆ।
ଆରେ ଠିକ କଥା କହିଛନ୍ତି।
ଏବେ ୟାକୁ ହିଁ କହନ୍ତି କଷ୍ଟିକିଆ ନା?
ଏଇଟା ଠିକ ହେଲା।
ଦେବସ୍ମିତା ଦିଦି, କଣ କହୁଛନ୍ତି ତମ ସାଙ୍ଗ?
କଣ କହୁଛ?
ରୁଟି ବନେଇକି ଦବ।
ହଁ ବା।
ତମ କୋଶ୍ଚିନ୍ ଭାବି ଭାବି ମୋ ମୁଣ୍ଡ ଦିମାଗ ଖରାପ ହେଇଗଲାଣି।
ସେଇ ତ।
ଦିମାଗ ଖରାପ ହେଇଗଲାଣି। ଓକେ, ଏବେ ଚନ୍ଦନ, ତମ ମାନଙ୍କ ପାଳି, ଅନ୍ଧ ପୁଟୁଳି ବାନ୍ଧି ଦିଅ। ଦେବସ୍ମିତା, ଓହ୍ଲେଇ ଆସ।
Okay, your time starts now. Malu.
10, 9, 8, ତ ଫୁଲ।
7, 6, 5,
ଆରେ ମନ୍ଦାର ଫୁଲ, ମନ୍ଦାର ଫୁଲ, ମନ୍ଦାର, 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 ମନ୍ଦାର।
ଓକେ।
ସାର୍, ମାଳତୀ ମାନେ ସବୁ କହିଦେଲେ ଏଇଟା ମନ୍ଦାର ବୋଲି।
ଓକେ।
ଦେବ।
ଇସ୍, ଧନ୍ୟବାଦ।
ଓକେ, ଫୁଲ ଚିହ୍ନା ହେଇଗଲା, ମନ୍ଦାର ଫୁଲ ଚିହ୍ନା ହେଇଗଲା। ଚନ୍ଦନ, ମନ୍ଦାର ଫୁଲରେ ଗୀତ।
ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ଦେଲି ମାଳ, ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ଦେଲି ମାଳ, ସେ ଫୁଲେ ସରଧା ଭାରି, ସେ ଫୁଲେ ସରଧା ଭାରି ତାରିଣୀ ମାର, ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ଦେଲି ମାଳ, ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥି ଦେଲି ମାଳ।
ଆଚ୍ଛା, ଓକେ ଓକେ ଓକେ, ଏବେ ତୁଳସୀ, ତମମାନଙ୍କର ପାଳି। ଓକେ ଓକେ ଓକେ, ସୌମ୍ୟା ଆସ।
ନାଇଁ, କଷ୍ଟିଆ ଜିନିଷ, କଷ୍ଟିଆ ଜିନିଷ।
ସେଇ ତ।
ଆରେ ଦିଦି, ଆମେ ଅନ୍ଧ ପୁଟୁଳି ବାନ୍ଧିଛୁ ମାନେ ତମେ ଯାହା ହେଲେ ବି କଷ୍ଟ ଲାଗିବ।
ଯାହା ମିଳୁଛି ହାତରେ ସେୟା ଦେଇଦିଅ।
ଓକେ, ଦେଖିବା।
ବାସ୍ ବାସ୍।
ଏଟା ଗୋଟେ ବଢିଆ ଜିନିଷ ନେଇଛି।
ଆରେ ଏଇଟା ତ ବହୁତ ବଢିଆ।
ଦେଖିବା, ଏପଟ ଟାଇମର ଆରମ୍ଭ ହବ।
ୟା ଭଳିଆ ତ ବହୁତ ଜିନିଷ ଅଛି।
ଜାଣିପାରିବେନି ବୋଧେ। ଏ time start. Your time starts now. 10,
କାଇଁ କାଇଁ?
9, 8, 7, 6,
କୋଳି, କୋଳି।
ସାର୍, କୋଳି।
5,
କୋଳି, କୋଳି, କୋଳି ସେ କହିସାରିଲେଣି, ଚିହ୍ନି ସାରିଲେଣି।
ଖାଲି ଟିକେ 4, 3, 2, 1 ଗଲା।
ଦେଖିବା। ଓକେ ଓକେ ଓକେ।
ଦେବ, ଦେଖି ଦଉଛ କିଲୋ?
ହଁ, ସେ ଦେବସ୍ମିତା ଦିଦି ଦେଖି ଦଉଛନ୍ତି, ସେଥିପାଇଁ କହିଦେଲେ।
ହଁ ଲୋ ଦିଦି, କାହିଁ କହିଲ? ତମ ହୃଦୟରେ ମୁଁ ଅଛି ନା, ଦିଟା ଆଖି ସେଇଠୁ ଦେଖି ଦଉଛି।
ଇସ୍, କି କଥା!
ମାନେ ଦେଖୁଛ ତ କେତେ ଭଲ ପାଉଛନ୍ତି ସେ, ଯୋଉ ତମେ ଫୁଲଟା ଦେଇଥିଲ ତ, ସେ ଏତେ ଭଲ ପାଉଛନ୍ତି ତମକୁ।
ହେସ୍, ନାଇଁ, ମୁଁ ଜାଣିପାରୁନି କିଛି।
ବୁଝିପାରିଲନି ନା କଣ? ମୁଁ ତମ
ମାନେ ତମ ଆଖିରେ ଦେଖିବି ଦୁନିଆ, ତମ ଆଖିରେ ଦେଖେ ଦୁନିଆ। ବାह।
ଯେତିକି ସବୁ ଫିଲ୍ମ ଡାଇଲଗ, ସିଧା ଟିଭିରେ ବହୁତ ସାରା ଫିଲ୍ମ ବୋଧେ ଦେଖୁଛ ସବୁବେଳେ, ଦିନ ରାତି 24 ଘଣ୍ଟା, ସେଇ ପାଇଁ ଏତେ
ହଁ ବା, ସେଇ ତ।
ଦେଖୁଛି, ମାନି ଯାଉଛି।
ସୁନ୍ଦର ସୁନ୍ଦର ଡାଇଲଗ ମାରୁଛ।
ଓକେ ଓକେ ଓକେ, କୋଳି ଉପରେ ଗୀତ, ତୁଳସୀ।
କୋଳି ଖାଇ କେହି ମଞ୍ଜି ପୋତି ନାହିଁ, କୋଳି ଖାଇ କେହି ମଞ୍ଜି ପୋତି ନାହିଁ, ସବୁଦିନ ଏଠି ବଢ଼ି ଦେଖିଲି, ଅଢ଼େଇ ଦିନକୁ ବଢ଼ି ଦେଖିଲି, ହସୁଥାଏ କଳା ଦଇବ, ହସୁଥାଏ କଳା ଦଇବ, କୋଳି ଖାଇ କେହି ମଞ୍ଜି ପୋତି ନାହିଁ।
Okay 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 okay. କୋଳି ଖାଇ କେହି ମଞ୍ଜି ପୋତି ନାହିଁ, ସବୁ କହନ୍ତିନି କୋଳି ଖାଇକି ମଞ୍ଜି ପୋତିଛି, ସେ ଖାଲି ବସୁଥିବ, ଆମେ ବସିବୁନି। ଏସବୁ କଥା ଏସବୁ ଶୁଣିଥିବ ଦେବସ୍ମିତା ସବୁବେଳେ ଏମିତି କଥା ସବୁ।
ଆଜ୍ଞା ସାର୍, ଯଦି ମାନେ ହେଉଛି କିଏ ଗୋଟେ ବିନା ପରିଶ୍ରମରେ ମାନେ ସେ ଜିନିଷଟା ଆଣିକି ଥୋଇନି ଖାଇଦେଲା, ତୁ ତ କୋଳି ଖାଇ ମଞ୍ଜି ପୋତିଥିଲୁ।
ତୁ ଥିଲୁ ଆଉ ଆସିକି ଖାଇଦେଲୁ ଆଉ ଏତେ ପରିଶ୍ରମ ଆମେ କରିଛୁ। ଓକେ ଚନ୍ଦନ, ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ ତନିଷା ଓହ୍ଲେଇ ଆସ। ଓକେ, ଦେଖିବା ଟାଇମ୍ ଷ୍ଟାର୍ଟସ୍ ନାଉ କହିବ।
ମୁଁ ଗୋଟେ ବଢ଼ିଆ କଷ୍ଟ ଜିନିଷ ଆଣିଛି।
ଏପଟେ ଟାଇମର ଗଣା ହବ।
ତନିଷା, ତୁ କାଉଁ?
ତମ ନାଁ କଷ୍ଟ ନା ତମେ ଜିନିଷ ଆଣିଛ କଷ୍ଟ?
ହଁ ବା। ନା ନା, ଜିନିଷ ଯେଟା ଆଣିଛି। Your time starts now. ଆରେ ଦିଅରେ, କାଇଁ?
10, 9, 8, 7, 6,
ଆରେ ଏଇଟା ତ, ଆରେ ଏଇଟା ମୟୂର।
ପର ଫର ବାହାରିଲାଣି।
5।
ଏଇଟା ମୟୂର ଚୂଳ।
ମୟୂର ଚୂଳ, ମୟୂର ଚୂଳ।
ମୟୂର ଚୂଳ ଠିକ କହିଛି।
ଓକେ ଓକେ ଓକେ, ଚିହ୍ନିବା ସହଜ ଥିଲା,
ସାର୍, ଏଇଟା ସହଜଟା ନେଇଗଲା ତନିଷା। ସେ ପୁରା ସ୍ମାର୍ଟ ଗର୍ଲ, କିନ୍ତୁ ଏଥରକ ପୁରା ସହଜଟା ନେଇ ଦେଇଦେଲା।
ପୁରା ସହଜ।
ତାକୁ thank you କହିଦେ ଦିଦି।
ନାଇଁ ନାଇଁ, ସେ କହିଲା କଷ୍ଟ, ଆମକୁ ଡରେଇ ଦେଲା ଫାଷ୍ଟରୁ, ମାନେ ନର୍ଭସ୍ କରିଦେଲା।
ସେଇ ତ।
ଆମେ ନର୍ଭସ୍ ହେଇଯାଇଥିଲେ, ପୁଣି ଯଦି ଭୁଲଟା କହିଦେଇଥାନ୍ତୁ।
ମୁଁ ଡରେଇବା ପାଇଁ କହୁଥିଲି।
ଡରେଇବା ପାଇଁ ସେ କହୁଥିଲା। ଓକେ ଓକେ ଓକେ, ମୟୂର ଚନ୍ଦ୍ରିକା ଗୀତ।
ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ରଙ୍ଗା ଅଧରରେ ହସ, ରଙ୍ଗା ଅଧରରେ ହସ, ବେଶ ତା ମନୋହର। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ରଙ୍ଗା ଅଧରରେ ହସ, ରଙ୍ଗା ଅଧରରେ ହସ, ବେଶ ତା ମନୋହର। ଶିରେ ତା ଶିଖି ଚୂଳ, ଗଳାରେ ବନମାଳ। ଶିରେ ତା ଶିଖି ଚୂଳ।
ଆଚ୍ଛା, ଶିଖି ଚୂଳ ନାଇଁ, ମୟୂର ଚୂଳ, ଶିଖି ଚୂଳ।
ଆଜ୍ଞା ସାର୍।
ଆଚ୍ଛା, ଓକେ ଓକେ okay.
ସାର୍, ମୋର ଏଇଟା Favourite song.
ମୋର ବି
Favourite song.
ଆଜ୍ଞା
ଫେଭରାଇଟ୍ ସଙ୍ଗ।
ସାର୍, ମୋର ବି ଫେଭରେଟ୍ ସଙ୍ଗ।
ଆରେ ବାବରେ, ଏତେ, ଆରେ ବାବରେ।
ସାର୍, ମୋର ବି ଫେଭରେଟ୍ ସଙ୍ଗ।
ମୋର ବି।
ସମସ୍ତଙ୍କର ଫେଭରାଇଟ୍ ସଙ୍ଗ ସମସ୍ତଙ୍କର।
ସାର୍, ମୋର ବି।
ସାର୍, ମୋତେ ଏଥିରେ ମୟୂର ଚନ୍ଦ୍ରିକାଟା ଆସିଲା, ଲାଗିଲା ମୟୂରୀ ଦିଦି ଗାଇବେ, ତାପରେ
ଓକେ ଓକେ ଓକେ, ଏଇ ଗୀତ ତମମାନଙ୍କର ଫେଭରେଟ୍ ହେଇଛି ମାନେ ବହୁତ ଖୁସି ଲାଗିଲା, କାରଣ ତମ ଜେନେରେସନରେ ଆଡ଼ତାଳର ଗୀତ ଇଏ ସିରେତା ଶିଖି ଚୂଳ, ନମିତା ମ୍ୟାମଙ୍କ କଣ୍ଠରେ ଓଡ଼ିଶୀ ଛନ୍ଦର ଗୀତ। କାହା ଗୀତରେ ଜାଣିଛ? ସ୍ୱରକର୍ତ୍ତା
ହଁ।
ମନ୍ମଥ ମିଶ୍ର ସାର୍।
ଠାସ୍କୁ ମାରିକିରି କହିଲା ମାନେ ତୁକ୍କା। ଓକେ ଓକେ ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଯାହା ଆଜିର ଅଧ୍ୟାୟ ହିସାବ ଆସିଲା, ଚନ୍ଦନ ପାଖରେ ଅଛି 19ଟି କଏନ୍, ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ପାଖରେ ଅଛି 19ଟି କଏନ୍, ଗୋଟିଏ କଏନ୍ ମାଇନସ୍ ହେଇଛି। ତାମାନେ ଏ ମ୍ୟାଚ୍ ଡ୍ର ରହିଲା, କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। ଏବେ
ମାଷ୍ଟର।
ମାଷ୍ଟର
ମାଷ୍ଟର ଖୁସ ହେଇଛନ୍ତି ଆଜି ନିଶ୍ଚିତ ଭାବରେ, ବହୁ ପ୍ରତୀକ୍ଷା ପରେ ମାଷ୍ଟର ଖୁସ ହେଇଛନ୍ତି। ଦେବସ୍ମିତା ବହୁତ ବଢ଼ିଆ ଗାଇଥିଲା, ତମର ଆଜିର ପରଫର୍ମାନ୍ସ ବହୁତ ବହୁତ ଭଲ ଥିଲା।
ସାର୍, ଶୁଭମସ୍ତୁ ମଙ୍ଗଳମସ୍ତୁ।
ଓକେ Okay okay okay. ଦର୍ଶକ ବନ୍ଧୁ, ବହୁତ ମଜାଦାର ଏ ଖେଳ, ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ ଆଉ ଆମର ଭଜନ ପଦ୍ୟାନ୍ତରୀ ସିଦ୍ଧାର୍ଥ ଭକ୍ତିରେ ଆପଣଙ୍କ ଦ୍ୱାରା ପ୍ରୋତ୍ସାହନ ପାଇ ଆଗେଇ ଚାଲିଥାଉ ଅଧ୍ୟାୟ ପରେ ଅଧ୍ୟାୟ।
ଆଜିର ଅଧ୍ୟାୟ ଆମେମାନେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ, ରେଡ଼ିଓ ପାର୍ଟନର 91.9 Siddharth FM ଖୁବ୍ ଜମିଲା। ରହୁଛୁ, ନମସ୍କାର।